ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ଫିଲ୍ମ ଦୁନିଆର ଆକ୍ଟ୍ରେସ୍ ମାନେ କେଉଁଭଳି ଭାବେ ସୋସିଆଲ ନେଟୱାର୍କିଂ ସାଇଟ୍ରେ ନିଜ ନିଜ ମାଆଙ୍କ ଫଟୋ ଛାଡ଼ି ମଦର୍ସ ଡେକୁ ସେଲିବ୍ରେସନ୍ କରିଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ପ୍ରଥମେ ଦେଖିବା ଆମ ଲିଷ୍ଟରେ ଯିଏ ଅଛନ୍ତି, ପ୍ରଥମେ ପ୍ରକୃତି ମିଶ୍ର। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କ ମା ଏବଂ ସେ ଜଣେ ନ୍ୟୁଜ୍ ମେକର୍ ବା DD ଚ୍ୟାନେଲରେ ନ୍ୟୁଜ୍ ପଢ଼ନ୍ତି। ତେବେ ଦ୍ୱିତୀୟରେ ଆମ ପାଖରେ ଅଛନ୍ତି ଶିବାନୀ ସଙ୍ଗୀତା। ଶିବାନୀ ସଙ୍ଗୀତା ମଧ୍ୟ ନିଜ ମାଆଙ୍କ ସହ ଫଟୋ ଛାଡ଼ି ମଦର୍ସ ଡେ ୱିଶ୍ କରିଛନ୍ତି। ତୃତୀୟରେ ରହିଲେ ଏଲି ପାଢ଼ୀ। ଏଲି ପାଢ଼ୀ ଏକ ଭିଡ଼ିଓ ସେୟାର କରିଛନ୍ତି, ଦେଖନ୍ତୁ, ତାଙ୍କ ମା ଓ ବାପାଙ୍କ ସହିତ ଏବଂ ଫଟୋ ମଧ୍ୟ ତାଙ୍କ ପରିବାରର ଛାଡ଼ିଛନ୍ତି। ଚତୁର୍ଥରେ ଆମର ରହିଲେ ରଞ୍ଜିତା ପାଣିଗ୍ରାହୀ, ଯିଏକି ତାରିଣୀ ଆଖିର ତାରାରେ ଆକ୍ଟ୍ରେସ୍ ଅଛନ୍ତି। ସେ ମଧ୍ୟ ଫଟୋ ଛାଡ଼ି ତାଙ୍କ ମାଆଙ୍କୁ ମଦର୍ସ ଡେ ୱିଶ୍ କରିଛନ୍ତି। ତେବେ ପଞ୍ଚମରେ ଆମ ପାଖରେ ଯିଏ ରହିଲେ, ସେ ହେଉଛନ୍ତି ରିୟା ଦେ। ଇଏ ଦେଖନ୍ତୁ, ରିୟା ଦେ କିଛି ଫଟୋ ଛାଡ଼ି ସେ ମଦର୍ସ ଡେ ସେଲିବ୍ରେଟ୍ ମଧ୍ୟ କରିଛନ୍ତି। ଷଷ୍ଠରେ ରହିଲେ ଲିପି ମହାପାତ୍ର, ଯିଏକି ତରଙ୍ଗ ସିରିଏଲର ବହୁତ ରେପୁଟେଡ଼ ଆକ୍ଟ୍ରେସ୍, ତାରା ତାରିଣୀ ସିରିଏଲର ଲିଡ଼୍ ଆକ୍ଟ୍ରେସ୍ ଭାବେ ଥିଲେ। ନେକ୍ସଟ ଦେଖନ୍ତୁ, ନେକ୍ସଟରେ ରହିଲେ ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କୁ ତ ସମସ୍ତେ ଭଲ ଭାବେ ଜାଣିଥିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଭଲ ସିଙ୍ଗର ସେ। ସେ ମଧ୍ୟ ଇନଷ୍ଟାରେ ଫଟୋ ଛାଡ଼ି ମଦର୍ସ ଡେ ସେଲିବ୍ରେଟ୍ କରିଛନ୍ତି। ତାପରେ ରହିଲେ ଦେବଯାନୀ। ଦେବଯାନୀ ମଧ୍ୟ ବହୁତ ଭଲ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣାଶୁଣା। ସେ ମଧ୍ୟ ଇନଷ୍ଟାରେ ଫଟୋ ଛାଡ଼ି ନିଜ ମାଆଙ୍କ ସହ ମଦର୍ସ ଡେକୁ ସେଲିବ୍ରେଟ୍ କରିଛନ୍ତି। ଦେଖନ୍ତୁ, ତାପରେ ରହିଲେ ଦୀପ୍ତିରେଖା, ଦୀପ୍ତିରେଖା ପାଢ଼ୀ। ଦୀପ୍ତିରେଖାଙ୍କୁ ବି ମଧ୍ୟ ଭଲ ଭାବେ ଆପଣମାନେ ଜାଣିଥିବେ, ଓଲିଉଡ଼ର ବହୁତ ଭଲ ସିଙ୍ଗର ସେ। ତେବେ ତାପରେ ଆମ ଲିଷ୍ଟରେ ରହିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ମଧ୍ୟ ଇନଷ୍ଟାରେ ଫଟୋ ଛାଡ଼ି ତାଙ୍କ ମାଆଙ୍କୁ ମଦର୍ସ ଡେ ୱିଶ୍ କରିଛନ୍ତି। ନେକ୍ସଟ ରହିଲେ ଶିବାନୀ ସଙ୍ଗୀତା। ଶିବାନୀ ସଙ୍ଗୀତାଙ୍କ ଫଟୋ ମଧ୍ୟ ଦେଖନ୍ତୁ। ଶିବାନୀ ସଙ୍ଗୀତାଙ୍କୁ ତ ଦେଖିଲେ, ତେବେ ଲାଷ୍ଟରେ ଆମ ପାଖରେ ରହିଲେ ଏଲିନା ସାମନ୍ତରାୟ, ବହୁତ ଜଣାଶୁଣା ଚେହେରା ଓଡ଼ିଆ ଇଣ୍ଡଷ୍ଟ୍ରିର। ଏଲିନା ସାମନ୍ତରାୟଙ୍କୁ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ନିଜ ମାଆଙ୍କ ସହ ଫଟୋ ଛାଡ଼ି ମଦର୍ସ ଡେକୁ ସେଲିବ୍ରେଟ୍ କରିଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ। ଧନ୍ୟବାଦ।